ବର୍ତ୍ତମାନ ସୁଦ୍ଧା 11 ଜଣ ଆହତ ପହଞ୍ଚି ସାରିଛନ୍ତି। 11 ଜଣଙ୍କଠାରୁ ପାଖାପାଖି 3ରୁ 4 ଜଣଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯେହେତୁ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଅସ୍ଥିର ରହିଛି, ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ସେମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ୟୁନିଟ୍ରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଅବଶିଷ୍ଟ ଯେଉଁ 7 ଜଣ ରହିଲେ, ସେମାନଙ୍କର ଅବସ୍ଥା ମଧ୍ୟ ଯଦିଓ ସ୍ଥିର ରହିଛି, କିନ୍ତୁ ଯାହା ମୋର ସହଯୋଗୀ କହୁଥିଲେ ଢେଙ୍କାନାଳରୁ ସତ୍ୟ, ଯେଉଁପରି ଭାବରେ ବ୍ଲାଷ୍ଟିଂ ହେଇଛି ବା ଯେଉଁପରି ଭାବରେ ଦୁର୍ଘଟଣା ଘଟିଛି, ପାଖାପାଖି 60% ଭଳି ବର୍ନ ରହିଛି। ସେମାନେ ପୋଡ଼ି ଯାଇଛନ୍ତି, ଫଟକା ହେଇଛି ତାଙ୍କ ଦେହରେ। ବିଶେଷ କରି ଶରୀରର ଆମେ କହିପାରିବା ମୁଣ୍ଡ, ହାତ, ବେକ, ପାଟି, ଆଖି, କାନ, ଏ ଅଂଶ ଗୁଡ଼ିକ, ଶରୀରର ଏ ଅଂଶ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଇଛି ଏବଂ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କୁ ଆଡିକ୍ୱେଟ୍ ଯାହା ହଉ ବର୍ତ୍ତମାନ ସେଠି ତ ଫାଷ୍ଟ ଏଡ୍ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଏଠିକି ଆସିଲା ପରେ ଏଠି ତାଙ୍କର ବର୍ତ୍ତମାନ ଟ୍ରିଟମେଣ୍ଟ ଯାହା ବର୍ନ ଇଞ୍ଜୁରି ଟ୍ରିଟମେଣ୍ଟ କରାଯାଏ, ସେଇ ଟ୍ରିଟମେଣ୍ଟ ବର୍ତ୍ତମାନ କରାଯିବ। ବର୍ତ୍ତମାନ 24 ଘଣ୍ଟାରୁ 48 ଘଣ୍ଟା ପର୍ଯ୍ୟନ୍ତ ଯଦିଓ ସେମାନଙ୍କର ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ଯଦିଓ ପୋଡ଼ା ରହିଛି, ତାହା ହିଁ ରହିବ, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 48 ଘଣ୍ଟା ପରେ ସେଗୁଡ଼ିକ ଫୁଲିବା ଆରମ୍ଭ କରିବ। ବିଭିନ୍ନ ପ୍ରକାର ଯେଉଁ ସାଇଡ୍ ଇଫେକ୍ଟ ଯେଉଁଟା କୁହାଯାଏ ବର୍ନ ଇଞ୍ଜୁରିର, ସେସବୁ ଜିନିଷ ଗୁଡ଼ିକ ଆରମ୍ଭ ହେବ। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲର ଯେଉଁ ବରିଷ୍ଠ ଡାକ୍ତରମାନେ ଅଛନ୍ତି, ସେମାନେ ଚେଷ୍ଟା କରିବେ କିପରି ଭାବରେ ସେ ଆହତମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟ କରାଯିବ। କିନ୍ତୁ ଏହା ସତ୍ୟ ଯେ 11 ଜଣ ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ କେଉଁ ମୁହୂର୍ତ୍ତରେ ମଧ୍ୟ ଏଠାରେ ପାଖାପାଖି ଆହୁରି ଯାହା 15 ଜଣ ଆସିବା କଥା କୁହାଯାଉଛି, ଆଉ 4 ଜଣ ଆହତ ବର୍ତ୍ତମାନ ଏଠି ଆସି ପହଞ୍ଚିବେ। ଏଠାରେ ଟ୍ରିଟମେଣ୍ଟ ଆରମ୍ଭ ହୋଇସାରିଛି। ସମସ୍ତ ପ୍ରକାର ଟ୍ରିଟମେଣ୍ଟ ବର୍ତ୍ତମାନ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ବର୍ତ୍ତମାନ ଅଶ୍ୱିନୀ ହସ୍ପିଟାଲ ତିଆରି କରାଯାଇଛି କେବଳ ଏଇ ବର୍ନ ଇଞ୍ଜୁରିମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ।
କିନ୍ତୁ ଯଦି ଦୀପେଶ ଆମେ ଦେଖିବା ଯେ ଆପଣ ହୁଏତ ସେମାନଙ୍କର ଦେହ ଦେଖିପାରିନଥିବେ, ହୁଏତ ଘୋଡ଼ା ହୋଇଥିବ କପଡ଼ା, କିନ୍ତୁ ଶରୀରର କେତେ ଭାଗ ପଡ଼ିଛି ବୋଲି କୁହାଯାଇପାରିବ ଜଣ ଜଣଙ୍କର?
ନା ଦେଖନ୍ତୁ, ବର୍ତ୍ତମାନ ଯାହା ଆମେ ଦେଖୁଥିଲୁ 11 ନମ୍ବର ପେସେଣ୍ଟକୁ ଯେତେବେଳେ ଆମେ ରିସିଭ୍ କଲୁ ଅଶ୍ୱିନୀ ହସ୍ପିଟାଲ ସମ୍ମୁଖରେ, ଯେତେବେଳେ ହସ୍ପିଟାଲକୁ ସେ ଏଣ୍ଟ୍ରି କଲେ, ଆମ୍ବୁଲାନ୍ସରୁ ବାହାରକୁ ବାହାରିଲେ, ଆମେ ଦେଖିବାକୁ ପାଇଲୁ ତାଙ୍କର ଆଖି କ୍ଷତିଗ୍ରସ୍ତ ହୋଇଛି, ତାଙ୍କ ବେକ କ୍ଷତିଗ୍ରସ୍ତ ହୋଇଛି, କାନ, ପାଟି ଏବଂ ଛାତି ପୋର୍ସନ୍ ପାଖାପାଖି ମୁଁ ସେଇ ଦୃଷ୍ଟିକୋଣରୁ କହିଲି 40% ବଡି ଯେଉଁ ବ୍ୟକ୍ତି ଜଣକ ଆହତ ଜଣକ ଆସିଲେ 40% ବର୍ତ୍ତମାନ ସେ ଆହତ ହୋଇଛନ୍ତି ଏବଂ ସେ ମଧ୍ୟ ଅନକନସିୟସ୍ ଅଛନ୍ତି। ସେ ଯାହା ଆମେ ଜଣାପଡ଼ୁଛି ତାଙ୍କୁ ମଧ୍ୟ ତୁରନ୍ତ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଦରକାର ଏବଂ ଯେଉଁ ଟ୍ରିଟମେଣ୍ଟକୁ ବର୍ତ୍ତମାନ ଆରମ୍ଭ କରିଦିଆଗଲାଣି। ଏଠି ଟ୍ରମାର ଯେଉଁ ଏମର୍ଜେନ୍ସି ୱାର୍ଡ଼ ଅଛି ବା କ୍ୟାଜୁଆଲିଟି ଅଛି, ସେ ଟ୍ରମା କ୍ୟାଜୁଆଲିଟିରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରାଗଲାଣି ଏବଂ କେଉଁ ମୁହୂର୍ତ୍ତରେ ମଧ୍ୟ ଆମେ କହିପାରିବା ଖୁବ୍ ଶୀଘ୍ର ଆସିକରି ଖୁବ୍ ଶୀଘ୍ର ଆସି ପହଞ୍ଚିଯିବେ, ଅନ୍ୟ ଆହତମାନେ ପହଞ୍ଚିବେ।